ପୁଣି ଲେଟ୍ ନାଇଟ୍ 11:30ରେ ଫେର, ପୁଣି ସକାଳୁ ଯା, ରୁଟିନ୍ ଲାଇଫ୍ ଗୋଟେ।
ସୋ ଆମେ ସୋମୁ ଡାକିବୁ, ଉଦିତ ଡାକିବୁ?
ସୋମୁଟା ସର୍ଟ ଅଛି, ଭଲ ଲାଗିବ, ଭର୍ତ୍ତି ମନ ରହିଯିବ।
ସୁବିଧା।
ଓକେ, ମାନେ ଆକ୍ଚୁଆଲି ସୋମୁ ନାଁଟା କି ଆପଣ ନିଜେ ଦେଇଥିଲେ ନା
ନା, ମୁଁ ତ ଦେଇନି ଏଇଟା। ମୁଁ ଯେହେତୁ ସୋମବାର ଜନ୍ମ ହୋଇଥିଲି, ତ ସୋମୁ ରହିଗଲା ନାଁଟା।
ହୁଁ ହୁଁ
ତ ବାବା ଦେଇଥିଲେ ଆଉ।
ଆଚ୍ଛା, ଯଦି ବୁଧବାର ଜନ୍ମ ହେଇଥାନ୍ତା କଣ ହେଇଥାନ୍ତା?
ସେ ଯେ ମୁଁ ସେଇ ବହୁତ ଥର ଏଇ କୋଶ୍ଚିନ୍ ଆନ୍ସର ଦେଇଛି। ଶନିବାର ହେଇଥିଲେ କଣ ସନିଆ?
ଶନିଆ ହେଇଥାନ୍ତା, ମଙ୍ଗଳବାର ହେଲେ ମଙ୍ଗୁଳି, ବୁଧବାର ହେଲେ ବୁଧିଆ।
ଡିରେକ୍ସନ ପାଠ ପଢିଲେ, ପୁଣି ଅଭିନୟ?
ମାର୍କ ଭଲ ଥିଲା ତ ଡିରେକ୍ସନରେ ସିଟ୍ ମିଳିଲା। ମାର୍କ ଭଲ ନଥିଲେ ଡିରେକ୍ସନରେ ସିଟ୍ ମିଳିନଥାନ୍ତା।
ନାଇଁ ନାଇଁ, ସେମିତି ନାଇଁ, ଆପଣଙ୍କର ତ ପୁଣି ଚଏସ୍ ଥିବ ନା।
ତ ମୋ ଚଏସ୍ଟା ଆକ୍ଟିଂ ଥିଲା, କିନ୍ତୁ ଡାଇରେକ୍ସନଟା ଗୋଟେ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ ଡାଇରେକ୍ସନ ପଢିଲି, ଯେତେବେଳେ ମୁଁ ଶୋ କଲି, ଆଉ ଏତେ ଟେନସନ୍, ମୁଁ କହିଲି, ନା ଇଏ ହବନି। ମାନେ ଇଏ ନାହିଁ, ସିଏ ନାହିଁ, ସିଏ ଆସିଲେ ଇଏ ନାହିଁ, ଆରେ କୋଉଠି ହେଲୁ, ମାନେ ଟେନସନ୍, ମାନେ ବିପି ସବୁବେଳେ ହାଇ ହେଇଥିବ। ମୁଁ କହିଲି, ନା ଇଏ ନାହିଁ, ଆକ୍ଟିଂ ଠିକ ଠାକ।
ସୋ ସୋମୁଙ୍କର ମାନେ ଆକ୍ଟିଂ ଦୁନିଆ ଆରମ୍ଭ କୋଉଠୁ, କୋଉ କ୍ଲାସରୁ ଆରମ୍ଭ କଲେ ଆପଣ ଏବଂ କୋଉଠି?
ମୁଁ ଯେତେବେଳେ ଛୋଟ ଥିଲି,
ଅବଭିୟସଲି ଆପଣ ଛୋଟ ଥିବେ।
ତ ମୋ ଘର ପାଖରେ ଜଣେ ଭାଇ ହେବେ।
କୋଉଠି ଗାଁ, କୋଉଠି ଆପଣ?
ଗାଁ ଆମର ହଉଛି ଛତିଆ ବଡ଼ଚଣା ପାଖରେ ଗୋଟେ ଗାଁଟେ, ବନ୍ତଳା। ଯାଜପୁର ଡିଷ୍ଟ୍ରିକ୍ଟ। ତ ସେ ଭାଇ ବାଟୁଆ ଭାଇ ବୋଲି ତାଙ୍କ ନାଁ। ତ ସିଏ ମତେ ନେଇକି ସିଏ କହିପାରିବେ ସେ କୋଉଠି ଜନ୍ମ ହେଇଥିଲେ, ଦେଖୁଥିବେ ସବୁ, ସିଏ କହିପାରିବେ।
ବାଟରେ ଜନ୍ମ ହେଇଥିଲେ?
ତ ସିଏ ମତେ ନେଇକି ଗୋଟେ ଷ୍ଟେଜରେ ପରଫର୍ମ କରେଇଲେ, କହିଲେ ହେ ହବ ହବ। ମୁଁ ଡରୁଥିଲି, କେବେ ଜାଣିନି। ନନା କହିଲେ ହେ ସିଏ କେବେ ପାରେନି। ତ ଗଲି, କହିଲି, ତ ସେଇଠୁ ଷ୍ଟାର୍ଟ ହେଲା। ତାପରେ ସେଇଠୁ ନନାଙ୍କ ଇଣ୍ଟରେଷ୍ଟ ବି ରହିଲା ଯେ ମୋ ବାବା ଜଣେ ବଢ଼ିଆ ଆକ୍ଟର। ମୋ ବାବାଙ୍କୁ ନନା ଡାକେ, ବ୍ରାହ୍ମଣ ଫ୍ୟାମିଲି ଡାକନ୍ତି। ତ ସିଏ ବହୁତ ଭଲ ଗୀତ ଗାଆନ୍ତି ବାବା, ବଢ଼ିଆ ଆକ୍ଟିଂ କରନ୍ତି। ତ ସିଏ ଯେହେତୁ ଜବ୍ରେ ଥିଲେ, ତ ଫ୍ୟାମିଲି ଏମିତି ହେଇକି ସିଏ କରିପାରିନାହାନ୍ତି। କିନ୍ତୁ ତାଙ୍କ ଇଚ୍ଛା ଥିଲା ଯଦି ମୋ ଦେହରେ ଏଇଟା ଦେଖିଲେ, ତ ସେ କହିଲେ ସିଏ କରୁ। ତ ମୋତେ ନନା ଆଣି ତାପରେ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରିଲେ। ବାବା ନିଜେ ଆଣି ଆଡ଼ମିସନ୍ କଲେ, ତୁ ଏଇଠି ପଢ଼। ତ ମୋ ମାଇଣ୍ଡ ମଝିରେ ଇଏ ହେଲା କି ମୋତେ ପିଲା ବି ବହୁତ କିଛି କହିଲେ ଯେ ଆକ୍ଟିଂରେ କିଛି ଘଟିବାର ନାହିଁ, ତୁ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଜଏନ୍ କରିଯା ଆଉ ଫରେନ୍ ବୁଲିବୁ। ମୋ ମାଇଣ୍ଡରେ ପଶିଲା। ମୁଁ ଗୋଟେ ନନାକୁ ଯାଇ କହିଲି, ମୋ ନନା ଆଉ ହବନି କିଛି, ସବୁ ଲୋକ ପିଲା କହୁଛନ୍ତି କିଛି ହବାର ନାହିଁ, ଡ୍ୟାନ୍ସ ଡିପାର୍ଟମେଣ୍ଟ ଜଏନ୍ କରିଛି। ନା କ'ଣ କ'ଣ କୋଉ ଡ୍ୟାନ୍ସ? ମୁଁ କହିଲି ଓଡ଼ିଶୀ ଡ୍ୟାନ୍ସ। ସଦା ଆରମ୍ଭ ହେଲା, ଓଡ଼ିଶୀ ଡ୍ୟାନ୍ସ ନାଚିବ।
ତାପରେ ଝିଅ ମାନଙ୍କ ଭଳିଆ ସବୁ ଗୁଣ ହେଇଯିବ।
ହେ ପ୍ରଭୁ, ନା ନା ନା। ଠିକ ଅଛି। ତାପରେ ସେଠୁ ଚାଲିଲା ଲାଇଫ, ସେଇଠୁ ଚାଲିଲା। ତାପରେ ଆରମ୍ଭ ହେଲା, ମୁଁ ପଢୁଥାଏ ସେ +3 ଟାଇମ୍ରେ ଆରମ୍ଭ ହେଲା ଟୋପାଇ ସିନ୍ଦୁର, ତାପରେ ତରଙ୍ଗର, ତାପରେ ରାଜନନ୍ଦିନୀ କଲି, ତାପରେ ଡକୁମେଣ୍ଟାରୀ ଅଜିତ ସାର୍ ଥିଲେ, ତ ତାଙ୍କ ମୁଁ ଯେଉଁ ତାଙ୍କ ଷ୍ଟୁଡେଣ୍ଟ ଥିଲି, ତାଙ୍କ ଇଏରେ ମୁଁ ବହୁତ ଡକୁମେଣ୍ଟାରୀ ତାଙ୍କର କରିଛି। ତାପରେ ଫିଲ୍ମ କଲି ଲଭ୍ ପାଇଁ କୁଛ ବି କରେଗା, ତାପରେ ଲୋଫର ଗୋଟେ ଫିଲ୍ମ କରିଥିଲି, ତାପରେ ସାହାନା ଏବେ ଆଉ।